Hello student, welcome to our YouTube channel Sukanta Tutorial. ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର ଇକୋନୋମିକ୍ସ ବୁକ୍ର 40ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍, ଯାହା କୁହନ୍ତି ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ଡିସେମ୍ବର ମାସରେ ଏକ୍ଜାମ୍ ହେବ। ସେ ଏକ୍ଜାମ୍ ପାଇଁ ଆମେ ଆଲୋଚନା କରିବା ଇକୋନୋମିକ୍ସ ବୁକ୍ର 40ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅବଜେକ୍ଟିଭ। ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ କି ଆମ ସହିତ ଜଏନ୍ ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଏହିପରି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ 2021, ଯେଉଁଟା କହନ୍ତି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ। ଦେଖନ୍ତୁ, +2 ଫାର୍ଷ୍ଟ ଇୟର ଆର୍ଟ୍ସ ଏବଂ ସବଜେକ୍ଟ କ'ଣ? ଇକୋନୋମିକ୍ସ। ଆଉ 40ଟି ଟପ୍ କୋଶ୍ଚିନ୍ ଆନ୍ସର୍, 40ଟି ଟପ୍ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ଅବଜେକ୍ଟିଭ ପାର୍ଟ 1 ଆଉ ଆର ମଧ୍ୟ ପାର୍ଟ 2 ଅଛି। ଆସନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଭାରତୀୟ ଅର୍ଥ ବ୍ୟବସ୍ଥା ଏକ ଡ୍ୟାସ୍। କରେ ଅଛି ବିକଶିତ ଅର୍ଥ ବ୍ୟବସ୍ଥା, ଖରେ ଅଛି ବିକାଶୋନ୍ମୁଖୀ ଅର୍ଥ ବ୍ୟବସ୍ଥା, ଗରେ ଅଛି ସ୍ୱଳ୍ପ ବିକଶିତ ଅର୍ଥ ବ୍ୟବସ୍ଥା, ଘରେ ଅଛି ଉନ୍ନତ ଅର୍ଥ ବ୍ୟବସ୍ଥା। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ବିକାଶୋନ୍ମୁଖୀ ଅର୍ଥ ବ୍ୟବସ୍ଥା। ତାପରେ 2 ନମ୍ବର ଦେଖନ୍ତୁ, ସମ୍ପ୍ରତି ଭାରତର ମୋଟ ଘରୋଇ ଉତ୍ପାଦନ ପ୍ରତି କୃଷିର ଅବଦାନ। ଯେଉଁ ଭାରତର ମୋଟ ଘରୋଇ ଉତ୍ପାଦନ ପ୍ରତି କୃଷିର କେତେ ଅବଦାନ ଅଛି? ଦେଖନ୍ତୁ, କରେ ଅଛି 13.9%, ଖରେ ଅଛି 15%, ଗରେ ଅଛି 17.4%, ଆଉ ଘରେ ଅଛି 24%। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ 17.4%, ଗ ହେବ ଆନ୍ସର। ତାପରେ ଦେଖନ୍ତୁ 3 ନମ୍ବର, ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ମାନବୀୟ ଅଭିବୃଦ୍ଧି ରିପୋର୍ଟ 2014 ଅନୁଯାୟୀ ମାନବୀୟ ବିକାଶ ସୂଚକାଙ୍କ ଭିତ୍ତିରେ ଭାରତର ସ୍ଥାନ କେତେ? ଦେଖନ୍ତୁ, ଭାରତ ସ୍ଥାନ ଅପସନ୍ କ ଅଛି 174, ଅପସନ୍ ଖ ଅଛି 164, ଅପସନ୍ ଗ ଅଛି 135, ଅପସନ୍ ଘ ଅଛି 131। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଗ, 135। ତାପରେ 4 ନମ୍ବର ଦେଖନ୍ତୁ, 4 ନମ୍ବର କ'ଣ ଅଛି? ଭାରତରେ ମୋଟ ଘରୋଇ ଉତ୍ପାଦନକୁ କୃଷି କ୍ଷେତ୍ରରେ ଅବଦାନ କେତେ? ଯେଉଁ ଭାରତରେ ମୋଟ ଘରୋଇ ଉତ୍ପାଦନ ହେଉଛି, କୃଷିର କ୍ଷେତ୍ରରେ ଅବଦାନ କ'ଣ, ମାନେ କ'ଣ ହେଉଛି? ଗରେ ହେଉଛି ହ୍ରାସ ପାଉଛି, ଖରେ ହେଉଛି ବୃଦ୍ଧି ପାଉଛି, ଗରେ ହେଉଛି ସ୍ଥିର ରହିଛି ଏବଂ ଗରେ ହେଉଛି କେଉଁଟି ନୁହେଁ। ଦେଖନ୍ତୁ, ଆନ୍ସର କ'ଣ ହେବ? ଆନ୍ସର ହେବ ହ୍ରାସ ପାଉଛି। ଅପସନ୍ କ ହେଉଛି ହ୍ରାସ ପାଉଛି। ତାପରେ ଦେଖନ୍ତୁ, ଭାରତର ମୋଟ ଘରୋଇ ଉତ୍ପାଦନକୁ ସେବା କ୍ଷେତ୍ରରେ ଅବଦାନ କ'ଣ ରହୁଛି? କରେ ଅଛି ହ୍ରାସ ପାଉଛି, ଖରେ ହେଉଛି ବୃଦ୍ଧି ପାଉଛି, ଗରେ ହେଉଛି ସ୍ଥିର ରହିଛି, ଘରେ ହେଉଛି କେଉଁଟି ନୁହେଁ। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଖ ହେବ, ବୃଦ୍ଧି ପାଉଛି। ତାପରେ ଦେଖନ୍ତୁ 6 ନମ୍ବର। 6 ନମ୍ବର ହେଉଛି, ସ୍ୱାଧୀନତା ପରେ ଭାରତୀୟ ଅର୍ଥ ବ୍ୟବସ୍ଥାରେ ଢାଞ୍ଚାଗତ ପରିବର୍ତ୍ତନ କ'ଣ ହେଇଛି? ସ୍ୱାଧୀନତା ପରେ ଭାରତୀୟ ଅର୍ଥ ବ୍ୟବସ୍ଥାରେ ଢାଞ୍ଚାଗତ ପରିବର୍ତ୍ତନ କ'ଣ ହେଇଛି? ଅପସନ୍ କ ଅଛି ଦ୍ରୁତତର ହୋଇଛି, ଅପସନ୍ ଖ ଅଛି ଆଦୌ ହୋଇନାହିଁ, ଅପସନ୍ ଗ ଅଛି ମନ୍ଥର ହେଇଛି, ଅପସନ୍ ଘ ଅଛି ଏଥିମଧ୍ୟରୁ କୌଣସିଟି ନୁହେଁ। ଆନ୍ସର କ'ଣ ହେବ? ଆନ୍ସର ହେଉଛି ଅପସନ୍ ଗ, ମନ୍ଥର ହେଇଛି। 7 ନମ୍ବର ଦେଖନ୍ତୁ, ସମ୍ପ୍ରତି ମୋଟ ଶ୍ରମ ଶକ୍ତିରେ କୃଷି ଉପରେ ନିର୍ଭରଶୀଳ ଅଂଶ କେତେ? ଦେଖନ୍ତୁ, ଅପସନ୍ କ ଅଛି 58%, ଅପସନ୍ ଖ ଅଛି 49%, ଅପସନ୍ ଗ ଅଛି 65%, ଅପସନ୍ ଘ ଅଛି 72%। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଖ, ଅପସନ୍ ସି, ଅପସନ୍ ଖ ହେଉଛି 49%। ତାପରେ ଦେଖନ୍ତୁ 8 ନମ୍ବର କୋଶ୍ଚିନ୍, କେଉଁ ବର୍ଷକୁ ଭାରତର ଜନସଂଖ୍ୟା ଇତିହାସରେ ବୃହତ୍ତର ବିଭାଜକର ବର୍ଷ କୁହାଯାଏ? କେଉଁ ବର୍ଷକୁ ଭାରତରେ ଜନସଂଖ୍ୟା ଇତିହାସର ବୃହତ୍ତର ବିଭାଜକର ବର୍ଷ କୁହାଯାଏ? ଦେଖନ୍ତୁ, ଅପସନ୍ କ ଅଛି 1911, ଅପସନ୍ ଖ ଅଛି 1921, ଅପସନ୍ ଗ ଅଛି 1912, ଅପସନ୍ ଘ ଅଛି 1922। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ 1921, ଅପସନ୍ ଖ ହେବ 1921। ତାପରେ 8 ନମ୍ବର, 9 ନମ୍ବର ଦେଖନ୍ତୁ, ଭାରତର ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ କ'ଣ? ଯେଉଁ ଭାରତରେ ଜନସଂଖ୍ୟା ବୃଦ୍ଧି ହେଉଥିବା ମୁଖ୍ୟ କାରଣ କ'ଣ? ଅପସନ୍ କ ଅଛି ମୃତ୍ୟୁ ହାରର ଦ୍ରୁତ ହ୍ରାସ, ଅପସନ୍ ଖ ଅଛି ଜନ୍ମ ହାରର ଦ୍ରୁତ ବୃଦ୍ଧି, ଅପସନ୍ ଗ ଅଛି ମୃତ୍ୟୁ ହାରର ସ୍ଥିରତା ଏବଂ ଘ ଅଛି ଜନ୍ମ ହାରର ସ୍ଥିରତା। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ କ, ମୃତ୍ୟୁ ହାରର ଦ୍ରୁତ ହ୍ରାସ। ଯେହେତୁ ମୃତ୍ୟୁ ହାର କମ୍ ହେଉଛି, ସେଥିପାଇଁ ଭାରତ ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ। ତାପରେ 9 ନମ୍ବର, 10 ନମ୍ବର ଦେଖନ୍ତୁ, ଭାରତର ସ୍ୱାଧୀନତା ସମୟରେ କେଉଁ କ୍ଷେତ୍ରରେ ଜାତୀୟ ଆୟକୁ ସର୍ବାଧିକ ଅବଦାନ ଥିଲା? ଭାରତର ସ୍ୱାଧୀନତା ସମୟରେ କେଉଁ କ୍ଷେତ୍ରର ଜାତୀୟ ଆୟକୁ ସର୍ବାଧିକ ଅବଦାନ ଥିଲା? ଅପସନ୍ କ ଅଛି କୃଷି କ୍ଷେତ୍ର, ଅପସନ୍ ଖରେ ଅଛି ସେବା କ୍ଷେତ୍ର, ଅପସନ୍ ଗରେ ଅଛି ଶିଳ୍ପ କ୍ଷେତ୍ର, ଅପସନ୍ ଘରେ ଅଛି କେଉଁଟି ନୁହେଁ। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ କ, କୃଷି କ୍ଷେତ୍ର। କୃଷି କ୍ଷେତ୍ରର ଅବଦାନ ସର୍ବାଧିକ ଥିଲା। ତାହେଲେ ଏ 10 ନମ୍ବର, 11 ନମ୍ବର ଦେଖନ୍ତୁ, ସବୁଜ ବିପ୍ଳବ ପ୍ରଭାବରେ ନିମ୍ନଲିଖିତ ଖାଦ୍ୟଶସ୍ୟ ମଧ୍ୟରୁ କାହାର ଉତ୍ପାଦନ ବିଶେଷ ଭାବେ ବୃଦ୍ଧି ହୋଇଛି? ଅପସନ୍ କରେ ଧାନ, ଅପସନ୍ ଖରେ ଅଛି ମକା, ଅପସନ୍ ଗରେ ଅଛି ବାଜରା, ଅପସନ୍ ଘରେ ଅଛି ଗହମ। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ କ, ଧାନ। ଧାନର ଉତ୍ପାଦନ ବୃଦ୍ଧି ହୋଇଛି। ତାପରେ 11, 12 ନମ୍ବର ଦେଖନ୍ତୁ, 2001 ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର କେତେ ଥିଲା? 2001 ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର କେତେ ଥିଲା? ଅପସନ୍ କରେ ଅଛି 65.4%, ଅପସନ୍ ଖରେ ଅଛି 75.8%, ଅପସନ୍ ଗରେ ଅଛି 52.1%, ଅପସନ୍ ଘରେ ଅଛି 71.75%। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ 75.8%, ଅପସନ୍ ଖ, 75.8%। ତାହେଲେ 12 ନମ୍ବର, 13 ନମ୍ବର ଦେଖନ୍ତୁ, କେଉଁଟି ଆର୍ଥିକ ବିକାଶର ସୂଚକ ନୁହେଁ? କେଉଁଟି ଆର୍ଥିକ ବିକାଶର ସୂଚକ ନୁହେଁ? ଏକରେ ହେଉଛି, କର ହେଉଛି ମୁଣ୍ଡ ପିଛା ଆୟ, ଖରେ ହେଉଛି ଜୀବନ ଧାରଣର ମାନ, ଆଉ ଗରେ ଅଛି ମାନବୀୟ ବିକାଶ ଏବଂ ଘରେ ଅଛି ଜାତୀୟ ଆୟ। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ଦେଖନ୍ତୁ, ମୁଣ୍ଡ ପିଛା ଆୟ, ଅପସନ୍ କ, ମୁଣ୍ଡ ପିଛା ଆୟ। ତାପରେ 13 ନମ୍ବର, 14 ନମ୍ବର ଦେଖନ୍ତୁ, 14 ନମ୍ବର କ'ଣ ଅଛି? କେଉଁ ମସିହାରେ ମୋ କୁଡ଼ିଆ ଯୋଜନା ଆରମ୍ଭ ହୋଇଥିଲା? କେଉଁ ମସିହାରେ ମୋ କୁଡ଼ିଆ ଯୋଜନା ଆରମ୍ଭ ହୋଇଥିଲା? ଅପସନ୍ କରେ ଅଛି 2008ରୁ 9, ଖରେ ଅଛି 2009ରୁ 10, ଗରେ ଅଛି 2011ରୁ 12, ଘରେ ଅଛି 2012ରୁ 13। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ 2008ରୁ 9 ମସିହାରେ ମୋ କୁଡ଼ିଆ ଯୋଜନା ଆରମ୍ଭ ହୋଇଥିଲା। ତାପରେ 15 ନମ୍ବର ଦେଖନ୍ତୁ, 15 ନମ୍ବର, ନିମ୍ନଲିଖିତ କେଉଁ ରାଷ୍ଟ୍ରରୁ ଭାରତର ଆମଦାନୀ ସର୍ବାଧିକ ଅଟେ? ନିମ୍ନଲିଖିତ କେଉଁ ରାଷ୍ଟ୍ରରୁ ଭାରତର ଆମଦାନୀ ସର୍ବାଧିକ ଅଟେ? ଦେଖନ୍ତୁ, ଅପସନ୍ ଅଛି, କରେ ଅଛି ଚୀନ, ଅପସନ୍ ଖରେ ଅଛି ସଂଯୁକ୍ତ ରାଷ୍ଟ୍ର, ଅପସନ୍ ଗରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଘରେ ଅଛି ଇଂଲଣ୍ଡ। ତାହେଲେ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ କ, ଚୀନ ହେବ। ତାପରେ 15 ନମ୍ବର, 16 ନମ୍ବର ଦେଖନ୍ତୁ, କେଉଁ କ୍ଷେତ୍ରରେ ପ୍ରାଥମିକ ଉତ୍ପାଦନ ଗୁଡ଼ିକ କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ? କେଉଁ କରାଯାଏ? କେଉଁ କ୍ଷେତ୍ରରେ ପ୍ରାଥମିକ ଉତ୍ପାଦନ ଗୁଡ଼ିକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? ଅପସନ୍ ଅଛି, କ ଅଛି ମାଧ୍ୟମିକ, ଖ ଅଛି ପ୍ରାଥମିକ, ଗ ହେଉଛି ସେବା, ଘ ହେଉଛି କୌଣସି ନୁହେଁ। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ମାଧ୍ୟମିକ କ୍ଷେତ୍ରରେ ପ୍ରାଥମିକ ଉତ୍ପାଦନ ଗୁଡ଼ିକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। 16 ନମ୍ବର ପରେ 17 ନମ୍ବର ଦେଖନ୍ତୁ, କେଉଁ ଭିତ୍ତିଭୂମି ପାନୀୟ ଜଳ ସମସ୍ୟାକୁ ବିଚାର କରେ? କେଉଁ ଭିତ୍ତିଭୂମି ପାନୀୟ ଜଳ ସମସ୍ୟାକୁ ବିଚାର କରେ? ଅପସନ୍ ଅଛି, କରେ ଅଛି ଶିକ୍ଷା, ଖରେ ଅଛି ସ୍ୱାସ୍ଥ୍ୟ, ଗରେ ଅଛି ବାସଗୃହ, ଘରେ ଅଛି ଶକ୍ତି। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଖ, ଅପସନ୍ ସି, ଖ, ସ୍ୱାସ୍ଥ୍ୟ ହେବ। 18 ନମ୍ବର ଦେଖନ୍ତୁ, 18 ନମ୍ବର କ'ଣ ଅଛି? କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠନ କରାଯାଇଥିଲା? କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠନ କରାଯାଇଥିଲା? ଅପସନ୍ କ ଅଛି 1950, ଅପସନ୍ ଖ ଅଛି 1951, ଅପସନ୍ ଗ ଅଛି 1952, ଅପସନ୍ ଘ ଅଛି କେଉଁଟି ନୁହେଁ। ତାହେଲେ ଆନ୍ସର କ'ଣ ହେବ? ଦେଖନ୍ତୁ, ଆନ୍ସର କ'ଣ ହେବ? 1950 ମସିହାରେ ଭାରତରେ ଯୋଜନା ଆୟୋଗ ଗଠନ କରାଯାଇଥିଲା। ଆନ୍ସର ହେବ ଅପସନ୍ କ, 1950। ତାପରେ 18 ନମ୍ବର, 19 ନମ୍ବର ଦେଖନ୍ତୁ, 19 ନମ୍ବର କ'ଣ ଅଛି? କେଉଁଟି ଭାରତୀୟ କୃଷିର ସ୍ୱଳ୍ପ ଉତ୍ପାଦନ ଲାଗି କାରଣ ନୁହେଁ? କେଉଁଟି ଭାରତୀୟ କୃଷିର ସ୍ୱଳ୍ପ ଉତ୍ପାଦନ ଲାଗି କାରଣ ନୁହେଁ? ଦେଖନ୍ତୁ, ଅପସନ୍ କ'ଣ ଅଛି? ଜଳସେଚନ, ଅପସନ୍ ଖରେ ଅଛି ଜ୍ଞାନ କୌଶଳ, ଅପସନ୍ ଗରେ ଅଛି ଜୋତର ଆକାର ଏବଂ ଅପସନ୍ ଘ ଅଛି ସବୁଜ ବିପ୍ଳବ। ତାହେଲେ ଆନ୍ସର କ'ଣ ହେବ ନା ଆନ୍ସର ହେବ ସବୁଜ ବିପ୍ଳବ। ତାପରେ ଦେଖନ୍ତୁ, 20 ନମ୍ବର, କେଉଁ କ୍ଷେତ୍ରରେ ଭାରତର ପ୍ରମୁଖ ନିୟୋଜନ ଉତ୍ସ? କେଉଁ କ୍ଷେତ୍ର ଭାରତର ପ୍ରମୁଖ ନିୟୋଜନ ଉତ୍ସ? ଦେଖନ୍ତୁ, କରେ ଅଛି କୃଷି, ଖରେ ଅଛି ସେବା, ଗରେ ଅଛି ଶିଳ୍ପ ଏବଂ ଘରେ ଅଛି କେଉଁଠୁ ନୁହେଁ। ତାହେଲେ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ କ, କୃଷି ହେବ ଆନ୍ସର। ଦେଖନ୍ତୁ, ତାପରେ ଦେଖିବା ଗୋଟେ ଶବ୍ଦ ବା ବାକ୍ୟରେ ଉତ୍ତର ଲେଖ। କୋଶ୍ଚିନ୍ ନମ୍ବର 21 ଦେଖନ୍ତୁ, ପରିବାର ନିୟୋଜନ କାର୍ଯ୍ୟକ୍ରମର ଅନ୍ୟ ନାମ କ'ଣ? ପରିବାର ନିୟୋଜନ କାର୍ଯ୍ୟକ୍ରମର ଅନ୍ୟ ନାମ କ'ଣ ନା ଆନ୍ସର ହେବ ପରିବାର କଲ୍ୟାଣ କାର୍ଯ୍ୟକ୍ରମ, ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ। ତାପରେ 22 ନମ୍ବର ଦେଖନ୍ତୁ, ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝ? ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝ? ପ୍ରତି ବର୍ଗ କିଲୋମିଟର ପରିମିତି ଅଞ୍ଚଳରେ ବାସ କରୁଥିବା ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ ବୋଲି କୁହାଯାଏ। ପ୍ରତି ବର୍ଗ କିଲୋମିଟର ପରିମିତିରେ ଅଞ୍ଚଳରେ ବାସ କରୁଥିବା ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ ବୋଲି କୁହାଯାଏ। ତାପରେ ଦେଖନ୍ତୁ 23 ନମ୍ବର। 23 ନମ୍ବର କ'ଣ ଅଛି ନା ଜନସଂଖ୍ୟାର ଘନତ୍ୱ କିପରି ମପାଯାଏ? ତାହେଲେ ଆନ୍ସର କ'ଣ ହେବ ନା ଦେଶର ମୋଟ ଜନସଂଖ୍ୟାକୁ ଦେଶର ମୋଟ ବର୍ଗ କିଲୋମିଟର ଭୂଭାଗ ଦ୍ୱାରା ଭାଗ କରି ଜନସଂଖ୍ୟାର ଘନତ୍ୱ ମାପ କରାଯାଏ। ଦେଖନ୍ତୁ, ଜନସଂଖ୍ୟାର ଘନତ୍ୱ କିପରି ମପାଯାଏ ନା ଦେଶର ମୋଟ ଜନସଂଖ୍ୟାକୁ ଦେଶର ମୋଟ ବର୍ଗ କିଲୋମିଟର ଭୂଭାଗ ଦ୍ୱାରା ଭାଗ କରି ଜନସଂଖ୍ୟାର ଘନତ୍ୱ ମାପ କରାଯାଏ। ତାପରେ ଦେଖନ୍ତୁ 24 ନମ୍ବର, ଲିଙ୍ଗାନୁପାତ ସେକ୍ସ ରେସିଓ କ'ଣ? 1000 ପୁରୁଷ ମଧ୍ୟରେ ମହିଳାର ସଂଖ୍ୟାକୁ ଲିଙ୍ଗାନୁପାତ ବୋଲି କୁହାଯାଏ। ଲିଙ୍ଗାନୁପାତ ସେକ୍ସ ରେସିଓ କ'ଣ ନା 1000 ପୁରୁଷଙ୍କ ମଧ୍ୟରେ ମହିଳାର ସଂଖ୍ୟାକୁ ଲିଙ୍ଗାନୁପାତ ବୋଲି କୁହାଯାଏ। ତାପରେ ଦେଖନ୍ତୁ 25 ନମ୍ବର। 25 ନମ୍ବର ଦେଖିଦିଅନ୍ତୁ। 25 ନମ୍ବର, ଜନ୍ମହାର କାହାକୁ କୁହାଯାଏ? 1000 ଜନସଂଖ୍ୟା ପ୍ରତି ଜନ୍ମ ହେଉଥିବା ଶିଶୁଙ୍କ ଜନସଂଖ୍ୟାକୁ ଜନ୍ମହାର ବୋଲି କୁହାଯାଏ। 1000 ଜନସଂଖ୍ୟା ପ୍ରତି ଜନ୍ମ ହେଉଥିବା ଶିଶୁଙ୍କ ସଂଖ୍ୟାକୁ ଜନ୍ମହାର ବୋଲି କୁହାଯାଏ। ତାପରେ 26 ନମ୍ବର। 26 ନମ୍ବର, ପ୍ରାଥମିକ କ୍ଷେତ୍ର କାହାକୁ କୁହାଯାଏ? ପ୍ରାଥମିକ କ୍ଷେତ୍ର କାହାକୁ? ଯେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକ ପ୍ରକୃତି ସହିତ ସଂଶ୍ଳିଷ୍ଟ, ତାହାକୁ ପ୍ରାଥମିକ କ୍ଷେତ୍ର ବୋଲି କୁହାଯାଏ। ପ୍ରାଥମିକ କ୍ଷେତ୍ର କାହାକୁ କୁହାଯାଏ ନା ଦେଖନ୍ତୁ, ଯେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକ ପ୍ରକୃତି ସହିତ ସଂଶ୍ଳିଷ୍ଟ, ତାହାକୁ ପ୍ରାଥମିକ କ୍ଷେତ୍ର ବୋଲି କୁହାଯାଏ। ତାପରେ ଦେଖନ୍ତୁ 27 ନମ୍ବର, ଦ୍ୱିତୀୟକ କ୍ଷେତ୍ର କାହା କୁହାଯାଏ? ଯେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ନିର୍ମାଣ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ, ତାହାକୁ ଦ୍ୱିତୀୟ କ୍ଷେତ୍ର ବୋଲି କୁହାଯାଏ। ଯେଉଁ ଦ୍ୱିତୀୟ କ୍ଷେତ୍ର କାହା କୁହାଯାଏ ନା ଯେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ନିର୍ମାଣ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ, ତାହାକୁ ଦ୍ୱିତୀୟ କ୍ଷେତ୍ର ବୋଲି କୁହାଯାଏ। ତାର ତୃତୀୟ କ୍ଷେତ୍ର କାହା କୁହାଯାଏ? 28 ନମ୍ବର, ତୃତୀୟ କ୍ଷେତ୍ର କାହା କୁହାଯାଏ? ତୃତୀୟ କ୍ଷେତ୍ର କ'ଣ ବା କାହା କୁହାଯାଏ? ଦେଖନ୍ତୁ, ସମସ୍ତ ସେବା କ୍ଷେତ୍ରକୁ ନେଇ ଗଠିତ କ୍ଷେତ୍ରକୁ ସେବା କ୍ଷେତ୍ର ବୋଲି କୁହାଯାଏ, ଅର୍ଥାତ୍ ତୃତୀୟ କ୍ଷେତ୍ର ବୋଲି କୁହାଯାଏ। ତାପରେ ଦେଖନ୍ତୁ, ତାପରେ ଅଛି ଆମର 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ'ଣ ଅଛି ନା ଜନସଂଖ୍ୟା ସ୍ଥିରତା କୋଷ କେଉଁ ମସିହାରେ ଗଠନ କରାଯାଇଥିଲା? ଜନସଂଖ୍ୟା ସ୍ଥିରତା କୋଷ କେଉଁ ମସିହାରେ ଗଠନ କରାଯାଇଥିଲା? ଆନ୍ସର ହେବ 2003 ମସିହାରେ ଗଠନ କରାଯାଇଥିଲା। 30 ନମ୍ବର, ଶ୍ରମ ଯୋଗାଣ ଠାରୁ ଶ୍ରମ ଚାହିଦା କମ୍ ହେଲେ କ'ଣ କୁହାଯାଏ? ଶ୍ରମ ଯୋଗାଣ ଠାରୁ ଶ୍ରମର ଚାହିଦା କ'ଣ କମ୍ ହେଲେ କ'ଣ କୁହାଯାଏ? ବେକାରୀ ବୋଲି କୁହାଯାଏ। ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ କି ଆମ ଚ୍ୟାନେଲ ସହିତ ଜଏନ୍ ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଏହିପରି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ତାପରେ 31 ନମ୍ବର, ଜନସଂଖ୍ୟାର ଦ୍ରୁତ ବୃଦ୍ଧିକୁ କ'ଣ ବୋଲି କୁହାଯାଏ? ଜନସଂଖ୍ୟାର ଦ୍ରୁତ ବୃଦ୍ଧିକୁ କ'ଣ କୁହାଯାଏ ନା ଜନ ବିସ୍ଫୋରଣ ବୋଲି କୁହାଯାଏ, ଜନ ବିସ୍ଫୋରଣ ବୋଲି କୁହାଯାଏ। ତାପରେ ଦେଖନ୍ତୁ 32 ନମ୍ବର, ଭାରତର କେଉଁ ରାଜ୍ୟ ଜନସଂଖ୍ୟାର ଘନତ୍ୱ ସର୍ବନିମ୍ନ? ଭାରତର କେଉଁ ରାଜ୍ୟର ଜନସଂଖ୍ୟା ଘନତ୍ୱ ସର୍ବନିମ୍ନ? ତାହେଲେ କେଉଁ ରାଜ୍ୟ ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଜନସଂଖ୍ୟା ଘନତ୍ୱ ସର୍ବନିମ୍ନ। ତାପରେ ଦେଖନ୍ତୁ 33 ନମ୍ବର, ଭାରତୀୟ ଜନନୀତିରେ ଦୁଇ ବା ତାଠାରୁ କମ୍ ସନ୍ତାନ ଥିବା ଦମ୍ପତିଙ୍କୁ କେଉଁ କାର୍ଡ଼ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି? ଭାରତୀୟ ଜନନୀତିରେ ଦୁଇ ବା ତାଠାରୁ କମ୍ ସନ୍ତାନ ହେଉଥିବା ଦମ୍ପତିଙ୍କୁ କେଉଁ କାର୍ଡ଼ ପ୍ରଦାନ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, କେଉଁ କାର୍ଡ଼? ଆନ୍ସର ହେବ ସବୁଜ କାର୍ଡ଼, ଅର୍ଥାତ୍ ଗ୍ରୀନ୍ କାର୍ଡ଼। ତାପରେ ଦେଖନ୍ତୁ 34 ନମ୍ବର, 1991 ମସିହା ଶିଳ୍ପ ନୀତିରେ କେତୋଟି ଶିଳ୍ପକୁ ରାଷ୍ଟ୍ରୀୟ କ୍ଷେତ୍ର ପାଇଁ ସଂରକ୍ଷିତ କରାଯାଇଛି? ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚିନ୍ ଆଉ ଦେଖିଦିଅନ୍ତୁ। 1991 ମସିହା ଶିଳ୍ପ ନୀତିରେ କେଉଁ କ୍ଷେତ୍ରରେ କେତୋଟି ଶିଳ୍ପକୁ ରାଷ୍ଟ୍ରୀୟ କ୍ଷେତ୍ରରେ ପାଇଁ ସଂରକ୍ଷିତ ରଖାଯାଇଥିଲା? ଦେଖନ୍ତୁ, କେତୋଟି କ୍ଷେତ୍ର ନା ଆଠଟି କ୍ଷେତ୍ରକୁ ସଂରକ୍ଷିତ କରି ରଖାଯାଇଥିଲା। ତାପରେ ଦେଖନ୍ତୁ 35 ନମ୍ବର, ଭାରତର ସଞ୍ଚାର ନିଗମ ଲିମିଟେଡ୍ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଭାରତର ସଞ୍ଚାର ନିଗମ ଲିମିଟେଡ୍ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଆନ୍ସର ହେବ 2000 ମସିହାରେ। ତାପରେ ଦେଖନ୍ତୁ 35 ବା 36 ନମ୍ବର, ସର୍ବନିମ୍ନ ପୁଷ୍ଟିକର ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ ସୁବିଧାର ଅଭାବକୁ କ'ଣ କୁହାଯାଏ? ସର୍ବନିମ୍ନ ପୁଷ୍ଟିକର ଖାଦ୍ୟ, ବସ୍ତ୍ର, ବାସଗୃହ ଓ ସ୍ୱାସ୍ଥ୍ୟ ସୁବିଧାର ଅଭାବକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ ନା ଚରମ ଦାରିଦ୍ର୍ୟ ବୋଲି କୁହାଯାଏ। ତାପରେ 36 ବା 37 ନମ୍ବର ଦେଖନ୍ତୁ, ନୀତି ଆୟୋଗ କେଉଁ ମସିହାରେ ଗଠନ କରାଯାଇଥିଲା? ନୀତି ଆୟୋଗ କେଉଁ ମସିହାରେ ଗଠନ କରାଯାଇଥିଲା? ଆନ୍ସର ହେବ 2015 ମସିହାରେ ଗଠନ କରାଯାଇଥିଲା ନୀତି ଆୟୋଗ। ତାପରେ 38 ନମ୍ବର ଦେଖନ୍ତୁ, 2014-15 ଆର୍ଥିକ ବର୍ଷରେ ଦେଶର ଖାଦ୍ୟଶସ୍ୟ ଉତ୍ପାଦନ କେତେ ଥିଲା? 2014-15 ମସିହାରେ ଦେଶର ଖାଦ୍ୟଶସ୍ୟ ଉତ୍ପାଦନ କେତେ ଥିଲା? କେତେ ଥିଲା ନା 252 ମିଲିୟନ ଟନ୍, 252 ମିଲିୟନ ଟନ୍ ଥିଲା। ତାପରେ ଦେଖନ୍ତୁ 49 ନମ୍ବର, ବାଲ୍ମୀକି ଆମ୍ବେଦକର ଆୱାର୍ଡସ ଯୋଜନା କେବେ ଆରମ୍ଭ ହୋଇଥିଲା? ଦେଖନ୍ତୁ, ବାଲ୍ମୀକି ଆମ୍ବେଦକର ଆୱାର୍ଡସ ଯୋଜନା କେବେ ଆରମ୍ଭ ହୋଇଥିଲା? 2021 ମସିହାରେ ଆରମ୍ଭ ହୋଇଥିଲା। ଦେଖନ୍ତୁ, ତାପରେ 40 ନମ୍ବର, ଏ ଭିଡ଼ିଓର ଶେଷ କୋଶ୍ଚିନ୍, ମଧୁବାବୁ ପେନ୍ସନ୍ ଯୋଜନା କେଉଁ ମସିହାରେ ଆରମ୍ଭ କରିଥିଲା? ମଧୁବାବୁ ପେନ୍ସନ୍ ଯୋଜନା କେଉଁ ମସିହାରେ ଆରମ୍ଭ କରିଥିଲା? ଦେଖନ୍ତୁ, ଆନ୍ସର ହେଉଛି 2008 ମସିହାରେ ଆରମ୍ଭ ହୋଇଥିଲା। ଦେଖନ୍ତୁ, ଏଥିସହିତ ଆମର 40ଟି କୋଶ୍ଚିନ୍ ଆଲୋଚନା ହେଇଯାଇଛି ଇକୋନୋମିକ୍ସର, ଆପଣମାନଙ୍କ ବୁକ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଗୁଡ଼ିକ ଫାଷ୍ଟ ଇଣ୍ଟରନାଲ ହେବ, ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମରେ ପଡ଼ିବ। ଡିସେମ୍ବର ମାସ ଏକ୍ଜାମ ହେବ, ସେଥିରେ ପଡ଼ିବ। ଇକୋନୋମିକ୍ସର ପାର୍ଟ ୱାନ୍ରେ ସରିଲା ଆମର 40ଟି କୋଶ୍ଚିନ୍ ଆନ୍ସର ଆଲୋଚନା ସରିଲା। ଆଉ ଗୋଟେ ଭିଡ଼ିଓରେ ପାର୍ଟ 2 ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।